ନବୀନଙ୍କୁ ଭାଇ ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। କହିଲେ, ରାକ୍ଷୀ ବାନ୍ଧିଥିଲି, ପାଉଣା ମାଗିବା ପୂର୍ବରୁ ଦେଇଦେଲେ ଉପହାର। ରାଷ୍ଟ୍ରପତି ହେଲେ ସୁନ୍ଦର ଭାବେ ବଢ଼ିବ ଓଡ଼ିଶା। ଭୋଟ ଦେବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ କଲେ ମଧ୍ୟାହ୍ନ ଭୋଜନ। ଓଡ଼ିଶାରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବିଧାନସଭାକୁ ପାଛୋଟି ନେଲେ ନିଜେ ମୁଖ୍ୟମନ୍ତ୍ରୀ। ବିଧାୟକ ସାଂସଦଙ୍କୁ ସମର୍ଥନ ଦେବାକୁ କଲେ ଅପିଲ। ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହ କଲେ ଆଲୋଚନା। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ବିଜେଡି ବିଜେପି ମଧ୍ୟରେ ପ୍ରତିଯୋଗିତା। ବିମାନ ବନ୍ଦରରେ ବାଜା ବଜାଇ କୀର୍ତ୍ତନ କରି ସ୍ୱାଗତ କଲେ ବିଜେପି ନେତା ଓ କର୍ମୀ। ସେପଟେ ବିଧାନସଭାରେ ବିଜେଡି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାଲି ବାହୁଡ଼ା, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ 4ଟା ସୁଦ୍ଧା ଦର୍ଶନ ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି। ସନ୍ଧ୍ୟା 6ଟା ଯାଏଁ ହୋଇପାରେ ମହାପ୍ରଭୁଙ୍କ ଦର୍ଶନ। ଏବଂ ଦେଶ ସହିତ ରାଜ୍ୟରେ ବଢ଼ିଲା ସଂକ୍ରମଣ। ଦୈନିକ ସଂକ୍ରମଣ 500 ମୁହାଁ। 24 ଘଣ୍ଟାରେ 470 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲେ ଖୋର୍ଦ୍ଧା, କଟକ। ସେପଟେ ଦେଶରେ ଦିନକରେ 18,815 ପଜିଟିଭ୍, 38 ମୃତ।